ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅଇଁଲାପାଲି ଗ୍ରାମପଞ୍ଚାୟତ ତାଲଗାଁ ରେ ମା ସମଲେଇ ଉଭା ମନ୍ଦିର ଠାନେ ଦଶହରା ପୁନିରେ ବଏଲ ଯାତ୍ରା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅଇଁଲାପାଲି ଗ୍ରାମପଞ୍ଚାୟତ ତାଲଗାଁ ରେ ମା ସମଲେଇ ଉଭା ମନ୍ଦିର ଠାନେ ଦଶହରା ପୁନିରେ ବଏଲ ଯାତ୍ରା। ଭକ୍ତମାନେ ନିଜର ମନସ୍କାମନା ପୂରଣ କରବାର୍ ଲାଗି ପରେନ୍ ପଡ଼ସନ୍। ଆଉ ଇ ମନ୍ଦିର ନ ଯେ ବି ଭକ୍ତିର ସହିତ ମାଙ୍କୁ ଡାକିଛେ, ପରେନ୍ ପଡ଼ିଛେ, ତାର ମନସ୍କାମନା ପୂରଣ
ସମଲେଇଙ୍କର ଯେନ୍ ଯାତ୍ରା ହଉଛେ, ତାର୍ ବିଷୟରେ ଟିକେ କହିବେ?
ଆମର ତାଲଗାଁରେ ଦଶହରା ପୂର୍ଣ୍ଣିମା ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା
ହେଇଛେ। ତ ଆସୁନ୍ ଦେଖମା ଭେଡେନ ବ୍ଲକ ଅଇଁଲାପାଲି ଗ୍ରାମପଞ୍ଚାୟତ ତାଲଗାଁ ରେ ବଏଲ ଯାତ୍ରା।
ଦୁଇ ଯେନ୍ ଦୁଇ ମାସରେ ଯେନ୍ ପୁନି ହେସି, ସେନ ବଇଲ୍ ଆଏସି। ଦୂର ଦୂର ଦୂରାନ୍ତରୁ ଭକ୍ତମାନେ ଆଏସନ୍। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଆସିକିରି ପୁଣି ଯେନ୍ଟା ମନସ୍କାମନା ଯେନ୍ଟା ଭାବିଥିସନ୍, ମା'କେ ସେମାନେ ଦେସନ୍। ଆଉ ଏଇଟା ବହୁତ ପୁରାତନ ଯୁଗରୁ ଚାଲିଛି। ଏଇଟା ଆମର୍ ବାପା ଅଜା ଦିନରୁ ଏ ପ୍ରଥା ଚାଲିଛେ। ଆର୍ ଏବେ ମଧ୍ୟ ବହୁତ ଭକ୍ତମାନେ ଆସିକିରି ଆଜି ଆସିଥିଲେ ଏବଂ ଏଠାରେ ମାନେ ଅଧିଆ ପଡ଼ିଥିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ।
ଦଶହରା ପୂର୍ଣ୍ଣିମା ତାର ବଡ଼ ଯାତ୍ରାଟା ହଉଛି ମାଆଙ୍କ।
ହଁ, ଦଶହରା ପୂର୍ଣ୍ଣିମାରେ ବେଶୀ ଲୋକ ସମାଗମ ହେଇଥାଏ ଆଉ ଦୂର ଦୂରାନ୍ତରୁ ବହୁତ ଲୋକ ଆଏସନ୍। ଆଉ ଏଠାରେ ନାଟକ ବା ମନୋରଞ୍ଜନର କାର୍ଯ୍ୟକ୍ରମ ମାନ ହୋଇଥାଏ।
ଆଜ୍ଞା, ବହୁତ ଦୂର ଦୂରାନ୍ତରୁ ଯେନ୍ ମା' ମାନେ ବାପା ମାନେ ତାଙ୍କର ପିଲା ଛୁଆକେ ଧରିକି ଯେନ୍ ଆଉଛନ୍ ମାଆଙ୍କର ପାଖକେ ନିଜର ମନସ୍କାମନା ଲାଗି, ମା ତାଙ୍କରଟା ପୂରଣ କରୁଛନ୍ ତାଙ୍କର ମନସ୍କାମନା।
ହଁ, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ ବୋଲିକିରି ଲୋକମାନେ ଏତେ ଦୂରରୁ ଆସୁଛନ୍। ଆଉ ଯାର୍ ଯଦି କିଛି ଅସୁବିଧା ଥିବା ଆମର୍ ଦୈବୀ ଶକ୍ତିର, ତାହାକେ ମା ଦୂର କରସନ୍ ଆଉ ତାଙ୍କ ଘରେ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ପ୍ରାପ୍ତି କରସନ୍।
ହଜାର ହଜାର ସଂଖ୍ୟାରେ ଯେନ୍ ଦୂର ଦୂରାନ୍ତରୁ ଯେନ୍ ମା ମାନେ ତାଙ୍କର ପିଲା ଛୁଆକେ ଧରିକିରି ଆଉଛନ୍ ମାଆଙ୍କର ଠାନ୍କେ ଦର୍ଶନ କରବାର୍ ଲାଗି, ଦର୍ଶନ କରବାର୍ ଲାଗି ଯେନ୍ ଆଉଛନ୍, ତାଙ୍କର୍ ଲାଗି କାଣା କହବାର୍ ଲାଗି ଚାହୁଁଛନ୍ ଭକ୍ତମାନଙ୍କର ଲାଗି?
ଭକ୍ତମାନଙ୍କ ମା'ର ଉପରେ ବିଶ୍ୱାସ ଥାଉ ଆର୍ ମା ବି ସେମାନଙ୍କୁ ତାଙ୍କ କରୁଣା ରଖିଥାଉନ୍, ଏତିକି ମୁଇଁ ମାଆଙ୍କ ଠାରେ ପ୍ରାର୍ଥନା କରେ।